ହ୍ୟାଲୋ ହାଇ ସାଙ୍ଗମାନେ, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଆମ ଜଙ୍ଗଲରେ କିଛି ଜୀବ ରହୁଛନ୍ତି, ଠେକୁଆ, କୁଠରୀ ଆଉ ବଣବୁଆ ଏମିତି କିଛି ଅଛନ୍ତି। ଆପଣମାନଙ୍କୁ ସିଧାସଳଖ ଦେଖେଇବି ଏଇ ବିସ୍କୁଟ ଜରିଆରେ। କାହିଁକି ଏଇ ବିସ୍କୁଟ ଦେଇଦେଲେ ତାଙ୍କର ଗୋଟେ ଶବ୍ଦ ଅଛି, ସେ ଶବ୍ଦ ମୁଁ କହିବି, ଡାକିବି, ତ ସେମାନେ ଆସିକି ଖାଇକି ଯିବେ। ତ ଆପଣମାନଙ୍କୁ ଆଜି ଦେଖେଇବି, ଏଠି ଅଛନ୍ତି, ଆପଣମାନେ ଦେଖନ୍ତୁ। ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋ ଅନୁରୋଧ। କିଛି କହିବା ପୂର୍ବରୁ ମୁଁ କହିବି, ଏବେ ତ ରିସେଣ୍ଟଲି ଦଶମ ପରୀକ୍ଷା ସରିଯାଇଛି। ତ ଯେଉଁ ଏମିତି ପିଲା ଅଛନ୍ତି, କିଛିଟା ଫେଲ୍ ହେଲେ ଆତ୍ମହତ୍ୟା କରିଥାନ୍ତି, ତ ସେମିତି କରନ୍ତୁ ନାହିଁ, ମା ବାପା ମାଆଙ୍କୁ ଦୁଃଖ ଦିଅନ୍ତୁ ନାହିଁ, କାହିଁକିନା ଜୀବନ ବହୁତ ବଡ଼ ମୂଲ୍ୟବାନ, ଆଉ ସେମିତି ଭୁଲ କରନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଜଙ୍ଗଲରେ ଯେଉଁ କିଛିଟା ଅଛନ୍ତି, ମାନେ ଆମର ପଶୁପତି ହଉ, ମାନେ ଛୋଟ ମୋଟ ଜୀବଜନ୍ତୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆଉ ଏଇ ବିସ୍କୁଟ ଏଠି ଦେଇଦେଲେ ଅଟୋମେଟିକ୍ ଆସିକି ଖାଇକି ଯିବେ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ଠିକ୍ ଅଛି, ଦେଇଦେଉଛି, ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ବିସ୍କୁଟ ଦେଇଦେଉଛି ଆଉ ଠେକୁଆ ଆସି ଖାଇକି ଯିବେ, ଆପଣମାନେ ନିଜେ ଦେଖିପାରିବେ। ଏବେ ବିସ୍କୁଟ ମୁଁ ବାହାର କରିପାରୁନାହିଁ। ହେଇଗଲି। ବର୍ତ୍ତମାନ ମୁଁ ଶବ୍ଦ କରିବି, ଶବ୍ଦ କଲା ପରେ ସେମାନେ ଆସି ଖାଇକି ଯିବେ। ତିରବୁସ୍ ତିରବୁସ୍। ହ୍ୟାଲୋ ସାଙ୍ଗମାନେ, ବୋଧେ ଆଜି ଆସିବେ ନାହିଁ, ବରଂ ନିଜେ ଖାଇଦେବା। କାହିଁ ବେକାର ପକାଇଦେବା, ନିଜେ ଖାଇଦେବା। ଆଉ ପକେଇବା କାହିଁକି? ଏତେ କଷ୍ଟ 10 ଟଙ୍କାରେ ଦେଇକି ଆଣିଛି ମୁଁ, ଆମେ ନିଜେ ଖାଇଦେବା, ପକେଇବା କାହିଁକି? ସେ ଆସୁନାହାନ୍ତି, ଆଉ ଆସନ୍ତି କିନ୍ତୁ ଆଜି ଆସିନାହାନ୍ତି, ବରଂ ମୁଁ ନିଜେ ନିଜେ ଖାଇଦେଉଛି।